Good morning. ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମର ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଯିବା ଆଜି ସକାଳର ପ୍ରଥମ ଖବର ଉପରେ। ସରକାର ଏବେ ଘୋଷଣା କରିଛନ୍ତି ଯେ 10 ମାସ ହେଲା ମଧ୍ୟ ଅଷ୍ଟମ ବେତନ କମିଶନ ଗଠନ ହୋଇନାହିଁ। କର୍ମଚାରୀଙ୍କ ସଂଗଠନ ଯଥାଶୀଘ୍ର ବିଜ୍ଞପ୍ତି ଜାରି କରିବାକୁ ଦାବି କରିଛନ୍ତି। ସରକାର କହିଛନ୍ତି ଯେ କାମ ଚାଲିଅଛି। ଏବେ ଆସନ୍ତା ମାସରେ ବିଜ୍ଞପ୍ତି ଆସିପାରେ। ଏହା ଲାଗୁ ହେଲା ପରେ ଅଷ୍ଟମ ବେତନ ଭତ୍ତା ବଢ଼ିବ। ଅଷ୍ଟମ ବେତନ କମିଶନ 2027ରେ କାର୍ଯ୍ୟକାରୀ ହେବା ଆଶା ଅଛି। 2027ରେ କାର୍ଯ୍ୟକାରୀ ହେବା ନେଇ ଆଶାଙ୍କ ଏହା ଭଳି ଲାଭ ମଧ୍ୟ 50 ଲକ୍ଷ କର୍ମଚାରୀ ଓ 6.5 ଲକ୍ଷ ପେନ୍ସନଭୋଗୀ ପାଇପାରିବେ। ଚାଲନ୍ତୁ ଯିବା ଦ୍ୱିତୀୟ ନମ୍ବର ଖବର ଉପରେ। ନୂଆପଡ଼ାରେ ହେବାକୁ ଯାଉଥିବା ଆସନ୍ତା ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପୂରା ପ୍ରସ୍ତୁତ। ରବିବାର ଦିନ ଦ୍ୱିତୀୟ ବ୍ୟାଚ୍ ସେକ୍ରେଟାରୀ ଅଧିକାର ଓ ମାଷ୍ଟର ଟ୍ରେନରମାନଙ୍କ ପାଇଁ ବିଶେଷ ତାଲିମ ଶିବିର ଆୟୋଜିତ ହୋଇଅଛି। ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍ତି ଯେ ନିର୍ବାଚନ ଦେଶର ଗଣତନ୍ତ୍ର ଆତ୍ମା, ସତର୍କ ନିଷ୍ଠାର ସହିତ କାମ କରୁଛନ୍ତି। ତାଲିମ ନିର୍ବାଚନ ପାଇଁ ଆପ୍ ଏବଂ ଯନ୍ତ୍ର ପରିଚାଳନା ପ୍ରକାଶ ନେଇ ଶିକ୍ଷା ଦିଆଯାଇଅଛି। ଚାଲନ୍ତୁ ଯିବା ତୃତୀୟ ନମ୍ବର ଖବର ଉପରେ। ସମ୍ବଲପୁର ଇଣ୍ଡିଆ ପବ୍ଲିକ ସ୍କୁଲରେ ଅଣ୍ଡର 14 ଛାତ୍ରୀଙ୍କୁ ବ୍ୟାଡମିଣ୍ଟନ ଟିମ୍ରେ ପ୍ରଦର୍ଶନ କରିବା ସହିତ ସୋମବାଇ ଇଣ୍ଟରନ୍ୟାସନାଲ ସ୍କୁଲ ବ୍ୟାଡମିଣ୍ଟନ ଚାମ୍ପିୟନ ବିଜୟୀ ହୋଇଛନ୍ତି। ବୁର୍ଲାର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହୋଇଥିବା ଫାଇନାଲରେ ସେମାନେ ଦିଲ୍ଲୀ ପବ୍ଲିକ ସ୍କୁଲ 21-8ରେ ଓ 21-13 ପଏଣ୍ଟରେ ପରାସ୍ତ କରି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଏହି ଟିମ୍ରେ ବଂଶିକ ବଂଶଲ, ଅନିକ ଜେନା, ମାନବିକ ପନ୍ତାରିୟ, ସମୃଦ୍ଧି ଗୁପ୍ତା ସାମିଲ ହୋଇଥିଲେ। ସେମାନଙ୍କୁ ଏହି ସଫଳତା ଉପଲକ୍ଷେ ବିଦ୍ୟାଳୟ ପକ୍ଷରୁ ବିଶେଷ ଅଭିନନ୍ଦନ ଜଣାଇଛନ୍ତି। ଚାଲଯିବା 4 ନମ୍ବର ଖବର ଉପରେ। ବାତ୍ୟାର ମେନ୍ଥା ପାଇଁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ପ୍ରଶାସନ ଜରୁରୀ ବୈଠକ କରିଛନ୍ତି। ବିଡ଼ିଓ ଅନନ୍ୟା ସ୍ୱାଇଁ ପାଇଁ ନେତୃତ୍ୱ ହୋଇଥିବା ବୈଠକରେ ସମସ୍ତ ବିଭାଗ ଅଧିକାରୀଙ୍କୁ ଛୁଟି ବାତିଲ କରାଯାଇଅଛି। ବେଲଖଣ୍ଡି ହାତୀ ଖୋଜା ନେଇ କୁମ୍ଭାରପଡ଼ା ଭଳି ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଯୋଜନା କରିଛନ୍ତି। ବର୍ଷା ପବନ ସମୟରେ ଖାଦ୍ୟ, ପାଣି ଓ ଆବଶ୍ୟକତା ସାମଗ୍ରୀ ଯୋଗାଯୋଗ ନେଇ ଆଲୋଚନା ହୋଇଅଛି। ବିଡ଼ିଓ କହିଛନ୍ତି, ବାତ୍ୟା ପୂର୍ବରୁ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଆମର କର୍ତ୍ତବ୍ୟ। ଚାଲନ୍ତୁ ଯିବା ପଞ୍ଚମ ନମ୍ବର ଖବର ଉପରେ। ଭାରତ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ବିହାରରେ ସଫଳତା ହେବା ପରେ ଏବେ ଦେଶର 12ଟି ରାଜ୍ୟରେ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନ କୁମାର କହିଛନ୍ତି ଯେ ବିହାରରେ ପରେ ସମସ୍ତ 36ଟି ରାଜ୍ୟର ନିର୍ବାଚନ ଅଧିକାରୀଙ୍କ ସହ ଦୁଇଟି ବୈଠକ ହୋଇଥିଲା, ଯାହାପରେ ଏହି ନିଷ୍ପତ୍ତି ନିଆଯାଇଅଛି। ଏସ୍ଆଇଆର୍ଙ୍କ ଉଦ୍ଦେଶ୍ୟରେ ଭୋଟର ତାଲିକା ଓ ସୂଚନା ଅନୁଯାୟୀ ହଟାଇବା ନାହିଁ ଦୁଇ ନାମ ଅଛି କି ନାହିଁ ତାହା ଯୋଗ୍ୟ ମୃତ ଭୋଟର ନାମଙ୍କ ଅପସାରଣ ଏବଂ ନୂଆ ଭୋଟରଙ୍କ ନାମ ଯୋଗ କରି ସଠିକ୍ ତାଲିକାରେ ତିଆରି କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ଆଇଆର୍ ଶୀଘ୍ର ଆରମ୍ଭ ହେବ, ଯାହା ଆଗାମୀ ଦିନରେ ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସୁଧାରିବା ନେଇ ସାହାଯ୍ୟ କରିବ। ମୁଖ୍ୟ ରାଜ୍ୟଗୁଡ଼ିକୁ ଯେଉଁଠାରେ ଏସ୍ଆଇଆର୍ ହେବ ସେଗୁଡ଼ିକୁ ଶୀଘ୍ର ଘୋଷଣା କରିବାକୁ ଯିବ। ଚାଲନ୍ତୁ ଯିବା 6 ନମ୍ବର ଖବର ଉପରେ। ଓଡ଼ିଶାରେ ବାତ୍ୟା ମେନ୍ଥା ନିକଟରେ ହେବାକୁ ଥିବା ବେଳେ ଦୃଷ୍ଟିରେ ଆଖି ରଖି ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଧ୍ୟକ୍ଷ ଏସ୍ଆଇଆର୍ଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏହି ବୈଠକରେ ଉନ୍ନୟନ କମିଶନର, ଅଗ୍ନିଶମ ଡିଜି, ସ୍ୱାସ୍ଥ୍ୟ, କୃଷି, ଜଳଶକ୍ତି ବିଭାଗକୁ ବହୁ ସଚିବ ଉପସ୍ଥିତ ଥିଲେ। ବାତ୍ୟା ନିକଟରେ ହେଲା କିଭଳି ପ୍ରଭାବ ହ୍ରାସ କରିବା ନେଇ ସୁରକ୍ଷା ନିଶ୍ଚିତ କରାଯିବ ସେ ନେଇ ଆଲୋଚନା ହୋଇଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 8 ଜିଲ୍ଲାରେ ସ୍କୁଲ ଘୋଷଣା କରାଯାଇଅଛି। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ 30 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। ଏସ୍ଆଇଆର୍ଙ୍କ ନିର୍ଦ୍ଦେଶ ଅନୁସାରେ ସିଂହ କହିଛନ୍ତି ଯେ ବାତ୍ୟା ସମୟରେ କେହି ଭୟଭୀତ ହେବାକୁ। ନମ୍ବର 7। ବାତ୍ୟା ମେନ୍ଥା ପ୍ରଭାବରେ ଭୁବନେଶ୍ୱରରେ 3ଟି ଟ୍ରେନ୍ ବାତିଲ ହୋଇଯାଇଛି। ଯାତ୍ରୀ ସୁରକ୍ଷା ଦୃଷ୍ଟିରେ ରଖି ପୂର୍ବତନ ରେଳବାଇ ପକ୍ଷରୁ ଭୁବନେଶ୍ୱର 28 ଅକ୍ଟୋବର ଯାତ୍ରା କରିବାକୁ ନେଇ ଥିବା ଭୁବନେଶ୍ୱର ବେଙ୍ଗାଲୁରୁ ଏକ୍ସପ୍ରେସ୍, ଭୁବନେଶ୍ୱର ସିକନ୍ଦରା ଏକ୍ସପ୍ରେସ୍, ଭୁବନେଶ୍ୱର ପୁଡୁଚେରୀ ଏକ୍ସପ୍ରେସ୍ ବାତିଲ କରାଯାଇଅଛି। ସେହିପରି ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଅଛି। ଚାଲନ୍ତୁ ଯିବା ଅଷ୍ଟମ ନମ୍ବର ଖବର ଉପରେ। ବାତ୍ୟା ମେନ୍ଥା ପ୍ରଭାବରେ ଓଡ଼ିଶାରେ ପଡ଼ିଅଛି। କଟକରେ ହଠାତ୍ ବର୍ଷା ପବନ ହେଉଅଛି। ଆକାଶରେ ଘୋଟି ଆସିଛି କଳା ମେଘ। ଆଜି ଦିନ ପରେ ବାତ୍ୟା ନିକଟରେ ସହ ଏହି ପରିସ୍ଥିତି ହୋଇଅଛି। ଭୁବନେଶ୍ୱର ଓ କଟକ ସହ ଆଶପାଶ ଅଞ୍ଚଳରେ ଏହା ପ୍ରଭାବ ଦେଖାଯାଇଅଛି।
ବଙ୍ଗୋପସାଗରରେ ତିଆରି ହୋଇଥିବା ବାତ୍ୟା ମେନ୍ଥା ଓଡ଼ିଶାର ଦିଗକୁ ଆସୁଥିବାରୁ ଏହି ପରିସ୍ଥିତି ହୋଇଅଛି। ବାତ୍ୟା ଆସିବା ସହିତ ପବନ ବଢ଼ିଅଛି ଓ ଆକାଶ ମେଘାଚ୍ଛନ୍ନ ହୋଇ ହଠାତ୍ ବର୍ଷା ହୋଇଅଛି। ବର୍ଷା ପବନରେ ଭୁବନେଶ୍ୱର, କଟକ ଓ ହଇରାଣ ହୋଇ ସରକାର ପକ୍ଷରୁ ଏହା ମଧ୍ୟ ସତର୍କ ଜାରି କରାଯାଇଅଛି। ଚାଲନ୍ତୁ ଯିବା 9 ନମ୍ବର ଖବର ଉପରେ। ଉଦୟଗିରି, 27 ଅକ୍ଟୋବର ସମ୍ଭାବ୍ୟ ବାତ୍ୟା ମେନ୍ଥା ଆସିବା ଆଶଙ୍କାରେ କନ୍ଧମାଳ ଜିଲ୍ଲାରେ ପ୍ରଶାସନ ଆଲର୍ଟ କରିଛନ୍ତି। ଜିଲ୍ଲାପାଳ ବଶିଭୂଷଣ ଆଦେଶ ଅନୁସାରେ କଳିଙ୍ଗ ଘାଟିରେ ରାସ୍ତାକୁ ସୁରକ୍ଷା ଦେବା ପାଇଁ 3 ଦିନ ପାଇଁ ସମ୍ପୂର୍ଣ୍ଣ ସିଲ୍ ମଧ୍ୟ କରାଯାଇଅଛି। ପାଣି ବିଭାଗ ଅନୁସାରେ ଆସନ୍ତା ଦିନଗୁଡ଼ିକ ସମଗ୍ର ରାଜ୍ୟରେ ଭାରୀ ବର୍ଷା ଓ ପବନ ହେବା ନେଇ ଆଶଙ୍କା ରହିଅଛି, ଯେଉଁଠାରେ କନ୍ଧମାଳରୁ ରେଡ୍ ଜୋନ୍ ଭାବରେ ଚିହ୍ନିତ କରାଯାଇଅଛି। ଗତ ମାସ ଘାଟିରେ ଭୂସ୍ଖଳନ ହୋଇ ରାସ୍ତାରେ ନଷ୍ଟ ହୋଇଥିବା ବେଳେ ଏବଂ ଜାତୀୟ ରାଜପଥ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କାମ ଚାଲିଅଛି। ଏହି ବାତ୍ୟା ଆଶଙ୍କାରୁ ଜିଲ୍ଲାପାଳ ସହିତ ଶ୍ରମିକମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ଦିନ ସକାଳେ ଆବହାୱା ଶୁଖିଲା ଥିଲା, କିନ୍ତୁ ଅପରାହ୍ନ ପରେ ଅଞ୍ଚଳରେ କେତେ ସ୍ଥାନରେ ବର୍ଷା ଆରମ୍ଭ ହୋଇଅଛି। ଚାଲନ୍ତୁ ଯିବା 10 ନମ୍ବର ଖବର। ବାଂଲାଦେଶ ଅନ୍ତରାଣୀ ମୁଖ୍ୟ ମହମ୍ମଦ ୟୁନୁସଙ୍କ ଏକ ବିଦାୟ ମାନଚିତ୍ର ପାକିସ୍ତାନର ସେନାପତି ଉପହାର ଦେଇଛନ୍ତି, ଯେଉଁଥିରେ କି ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ବାଂଲାଦେଶର ଅଂଶ ଭାବରେ ଦର୍ଶାଯାଇଅଛି। ଏହି କାରଣରୁ ଭାରତ ଏବଂ ବାଂଲାଦେଶ ସମ୍ପର୍କ ଟଣାଟଣି ବଢ଼ିଅଛି। ଚାଲନ୍ତୁ ଯିବା 11 ନମ୍ବର ଖବର ଉପରେ। ବାତ୍ୟାର ମେନ୍ଥା ଆସିବା ପୂର୍ବରୁ କଟକ ବଜାରରେ ଆଳୁ, ପିଆଜ ଦର ବଢ଼ିବା ଲାଗିଅଛି। ଆଇଏମଡି ଅନୁସାରେ ବାତ୍ୟାର କଲିକତା ପାଖରେ ଲ୍ୟାଣ୍ଡଫଲ୍ କରି 90 ଓ 110 କିମି ବେଗରେ ପବନ ସହିତ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ଓ ଭୂସ୍ଖଳନ ହେବା ଆଶଙ୍କା ରହିଅଛି। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ଭେଟିଛନ୍ତି। ନୂଆପଡ଼ାରେ ଉପନିର୍ବାଚନ ପ୍ରଚାର ମଇଦାନ ଗରମ ହୋଇଅଛି। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ହୋହଟ୍ଟା ଚାଲିଅଛି। ତ୍ରିକୋଣ ଲଢ଼େଇ ନେଇ ବାଜି ହୋଇଥିବା ପରେ ସେମାନଙ୍କର ଆଶଙ୍କା ଚାଲିଅଛି। ଦଳ ମଧ୍ୟ ଖୋରପ ଅତ୍ୟାଚାର ନେଇ ଆରମ୍ଭ ହୋଇଅଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ ବିଜୟ ଢୋଲିଆଙ୍କ ପାଇଁ ଲଗାତାର 2 ଦିନ ପ୍ରଚାର କରିଛନ୍ତି। ସେ ବିଜେଡି ପ୍ରାର୍ଥୀ ସୋନାଗିନି ଛୁରିଆଙ୍କୁ ଟାର୍ଗେଟ କରି ଟାର୍ଗେଟର କଥା କହିଛନ୍ତି। ଏହା ଉତ୍ତର ସୋନାଗିନି ଛୁରିଆ କଟାକ୍ଷ ଜବାବ ଦେଇଛନ୍ତି। ଗତ 26 ଅକ୍ଟୋବରରେ କଂଗ୍ରେସ ଏହି ସମୟ ଅଧିକାରୀଙ୍କ ଆଚରଣ ବିଧି ଉଲ୍ଲଂଘନ ହେବା ପାଇଁ ଅଭିଯୋଗ ଉଠାଇଥିଲେ। ବିଜେଡି ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେପି ବିରୋଧରେ ଅଭିଯୋଗ କରିଥିଲେ। ଉପନିର୍ବାଚନ ପ୍ରତିନିଧି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଘାସିରାମ ମାଝୀ ହାତ ଚିହ୍ନରେ ଉଠିଛନ୍ତି। ଭାରତୀୟ ଜନତା ପାର୍ଟି ଜୟ ଢୋଲିଆ ପଦ୍ମଫୁଲ, ବିଜୁ ଜନତା ଦଳ ସୋନାଗିନି ଛୁରିଆ ଶଙ୍ଖରେ। ସମାଜ ପାର୍ଟି ରମାକାନ୍ତ ହାତୀ ସାଇକେଲ ଚିହ୍ନରେ, ଓଡ଼ିଶାରେ ଜନତା ପାର୍ଟି ସୁଧାକର ଦଣ୍ଡସେନା ବଂଶୀ। ଅନ୍ୟାନ୍ୟ 8 ସମ୍ବିଧାନ ପୃଥକ ଭିନ୍ନ ଭିନ୍ନ ପ୍ରତୀକ ପ୍ରଦାନ କରାଯାଇଅଛି। ଉତ୍ତରପ୍ରଦେଶର ଚିତ୍ରକୂଟ ମୁମ୍ବାଇ ଭାଗଲପୁର ଏକ୍ସପ୍ରେସ ଟ୍ରେନର କପିଲ ଭାଙ୍ଗିବାରୁ ନେଇ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ରେଳ ଅଧିକାରୀଙ୍କ ଅନୁସାରେ କୌଣସି ଆହତ କିମ୍ବା ମୃତ୍ୟୁ ହୋଇନାହିଁ। ଘଟଣାସ୍ଥଳରେ କୁଟୁଚିଆ ପୁଣି ସଂଗ୍ରହ କରାଯାଇଅଛି ଏବଂ ଟ୍ରେନକୁ ମନ୍ତବ୍ୟ ଯାତ୍ରା କରିବା ନେଇ କରିଛନ୍ତି। ନିୟମିତ ଟ୍ରାକ୍ ଯାଞ୍ଚ ପାଇଁ ସୋନାଗିନି ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ରେ 137ତମ କାର୍ଯ୍ୟରେ ଛଟ ପର୍ବର ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଛଟ ମହାନ ପର୍ବରେ ଆମ ସଂସ୍କୃତି, ପ୍ରକୃତି ଓ ସମାଜର ଗଭୀର ଏକତାକୁ ପ୍ରତିଫଳ କରେ। ମୋଦି ଜନସାଧାରଣଙ୍କୁ ସ୍ୱଦେଶୀ ଉତ୍ପାଦନ କିଣିବା ନେଇ ଆହ୍ୱାନ କରିଛନ୍ତି ଏବଂ ଜିଏସଟି ସଞ୍ଚୟ ମହୋତ୍ସବ ନେଇ ଦେଶବାସୀଙ୍କ ମଧ୍ୟରେ ସ୍ୱଦେଶୀ ସାମଗ୍ରୀ ପ୍ରତି ଆଗ୍ରହ ବଢ଼ାଇବା ନେଇ ଉଲ୍ଲେଖ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ଛତିଶଗଡ଼ ଅଭିମୁଖରେ ଚାଲୁଥିବା ଆବର୍ଜନା କୂପ ଉଲ୍ଲେଖ କରିଛନ୍ତି, ଯେଉଁଠାରେ ପ୍ଲାଷ୍ଟିକ, ଅଳିଆ, ତେଲ ଲୋକମାନେ ଭୋଜନ କିମ୍ବା ଜଳଖିଆ ଖାଉଛନ୍ତି। ଦ୍ୱିତୀୟ ନମ୍ବର ଖବର ଉପରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଭାରତ ସମ୍ବନ୍ଧରେ ବିଦାୟରେ ମନ୍ତବ୍ୟ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଭାରତ ରୁଷିଆଠାରୁ ତେଲ କିଣିବା ବନ୍ଦ କରିଛନ୍ତି, କିନ୍ତୁ ଏହି ଦାବିକୁ ଭାରତ ଭୁଲ ବୋଲି ଖଣ୍ଡନ କରିଛନ୍ତି। ଭାରତ ସଭା କହିଛନ୍ତି, ଦେଶର ଆବଶ୍ୟକତା ପାଇଁ ସେ ରୁଷିଆଠାରୁ ସୁଲଭ ମୂଲ୍ୟରେ ତେଲ କିଣୁଅଛି ଏବଂ ଏହା ଜନସାଧାରଣଙ୍କ ହିତରେ। ଟ୍ରମ୍ପ ପୂର୍ବରୁ ଭାରତକୁ ରୁଷିଆ ତେଲ ନ କିଣିବା ପାଇଁ ଚେତାବନୀ ଦେଇଥିଲେ, ନହେଲେ ଟାରିଫ ହାର ବଢ଼ାଇବା ନେଇ ବୋଲି ମଧ୍ୟ ଦେଇଥିଲେ। ଏହି ମଧ୍ୟରେ ସେ ଶୀଘ୍ର ଚୀନ ମଧ୍ୟ ରାଷ୍ଟ୍ରପତି ଜନସିଂହ ସାଉଥ କୋରିଆଙ୍କ ଆଲୋଚନା କରିବେ, ଯେଉଁଠାରେ କି ଟାରିଫରେ ବାଣିଜ୍ୟିକ ଚଟାଣିକ ବିଷୟ ଉପରେ ମନ୍ତବ୍ୟ ଦେବାକୁ ଯାଇଅଛି।
ଦ୍ୱିତୀୟ ନମ୍ବର ଖବର ଉପରେ। ରାଜ୍ୟ ସରକାର ଆହାର ଯୋଜନା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। 2025-26କୁ ନେଇ 2030 ପର୍ଯ୍ୟନ୍ତ 5 ବର୍ଷ ମୋଟରେ 512 କୋଟି ଟଙ୍କା ବ୍ୟୟ ହୋଇଛି। ଭୋଜନର ମୂଲ୍ୟ 23 ଟଙ୍କାରୁ ବୃଦ୍ଧି ନେଇ 27 ଟଙ୍କା ହେବା ପାଇଁ, ଯେଉଁଥିରେ ହିତାଧିକାରୀଙ୍କର ଆବେଦନ ପାଇଁ 5 ଟଙ୍କା ପରିବର୍ତ୍ତନ ରହିବ। ସରକାର ସବସିଡି ଭାବରେ 22 ଟଙ୍କା ବହନ କରିଛନ୍ତି। ଆଜି କ୍ୟାବିନେଟ୍ ବୈଠକରେ ମୋଟ 5ଟି ପ୍ରସ୍ତାବକୁ ନେଇ ଅନୁମୋଦନ କରିଛନ୍ତି। ଏଥିରେ 200 ମେଡିକାଲ ଇଲେକ୍ଟ୍ରିକ୍ ବସ୍ ଆଣିବା ନେଇ ନିଷ୍ପତ୍ତି ନିଆଯାଇଅଛି, ଯାହା ପାଇଁ ବ୍ୟୟ ହେବ ନେଇ 952 କୋଟି ଟଙ୍କା। ସେହିପରି କ୍ଷୁଦ୍ର ପ୍ରାଣୀ ଉନ୍ନୟନ ଯୋଜନା ପାଇଁ 294 କୋଟି ଟଙ୍କା, ଫସଲ ବୀମା ପାଇଁ ବର୍ଷର 153। ଚାଲନ୍ତୁ ନେବ ଦ୍ୱିତୀୟ ନମ୍ବର ଖବର ଉପରେ। ଆଜିଠୁ ଭାରତ ଚୀନ ମଧ୍ୟରେ ସିଧା ବିମାନ ସେବା ପୁନଃ ଆରମ୍ଭ ହେଲା। କୋଲକାତା ଇଣ୍ଡିଆ ବିମାନ ଗୁଙ୍ଗାଠାରେ ଯିବା ପାଇଁ ଏବେ ନଭେମ୍ବର 9ରୁ ସାଂଘାଇ ନେଇ ଦିଲ୍ଲୀ, ଭୁବନେଶ୍ୱର 10ରୁ ଦିଲ୍ଲୀରେ ଗୁଙ୍ଗା ଝୋଡ଼ା ମଧ୍ୟରେ ଚାଇନା ସଷ୍ଟର୍ନ ଏୟାରଲାଇନ୍ ଉଡ଼ାଣ ଆରମ୍ଭ କରିବେ। ଗାଲୱାନ ସଂଘର୍ଷ କୋଭିଡଙ୍କ ପରେ ବିମାନ ସେବା ବନ୍ଦ ହୋଇଥିବା ପରେ ଏବେ ଦୁଇ ଦେଶରେ ସମେତ ପରେ ସୀମିତ ସେବା ନେଇ ପୁନଃ ପ୍ରଚଳନ ଆରମ୍ଭ ହେବ। ଚୀନ ବୈଦେଶିକ ମନ୍ତ୍ରୀ ୱାଶିଂଟନଙ୍କ ଭାରତର ଗସ୍ତ ଉପରେ ଏହି ନିଷ୍ପତ୍ତି ଘୋଷଣା କରିଥିଲେ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାର, ସୈନ୍ୟ ପ୍ରଚେଷ୍ଟା ଏବଂ ବାଣିଜ୍ୟିକ ଆଲୋଚନା ପରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହିସାବରେ ଦେଖାଯାଇଅଛି। ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ ଦ୍ୱାରା ଭାରତ ଓ ଚୀନ ମଧ୍ୟରେ ବାଣିଜ୍ୟ ଯାତ୍ରା ମଧ୍ୟ ସ୍ଥିତିଗତ ସୁଗମ ହେବ। ଚାଲନ୍ତୁ ନେବା ଦ୍ୱିତୀୟ ନମ୍ବର ଖବର ଉପରେ। ଭାରତୀୟ ଜୀବନ ବୀମା ନିଗମରେ LIC ଉପରେ ଆଦାନୀ ଗ୍ରୁପ ନିବେଶ କରିବ। ସନ୍ଦେହ ସରକାର ଚାପ ଥିବା ଅଭିଯୋଗ ପରେ LIC ଖଣ୍ଡନ କରିଛନ୍ତି। ଏହି LIC କହିଛନ୍ତି, ଆଦାନୀ ନିବେଶ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାବରେ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ହେବ। ନୀତି ଅନୁସାରେ ହୋଇଥିବା କେନ୍ଦ୍ର ସରକାର ଅର୍ଥମନ୍ତ୍ରୀ ନିର୍ମଳା କିମ୍ବା ଅନ୍ୟାନ୍ୟ ସ୍ତରରେ କୌଣସି ଭୂମିକମ୍ପ ନଥିଲା। LIC ଏହାର ସ୍ପଷ୍ଟ କହିଛନ୍ତି ଯେ ପ୍ରାୟ 3.9 ଲକ୍ଷ ବିଲିୟନ ଡଲାର, ପ୍ରାୟ 32,000 କୋଟି ଟଙ୍କାର ନିବେଶ ପ୍ରସଙ୍ଗରେ କୌଣସି ଚିଠି କିମ୍ବା ଯୋଜନା ନଥିଲା। ଏହି ଅଭିଯୋଗ ଭୁଲ ଏକ ଭିତ୍ତି ରିପୋର୍ଟ ଭାବରେ LICକୁ ଖଣ୍ଡନ କରିଛନ୍ତି। ଦ୍ୱିତୀୟ ନମ୍ବର ଖବରକୁ। ରାଜ୍ୟ କ୍ୟାବିନେଟ୍ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏଥିରେ 6ଟି ସହରରେ 200 ଇ-ବସ୍ ନେଇ ଲୋକ ସୁବିଧା ନେଇ ବୃଦ୍ଧି, ବିମାନ ଚଳାଚଳ କ୍ଷେତ୍ରରେ ବିକାଶ, ଆହାର ଯୋଜନା ତ୍ୱରାନ୍ୱିତ କରିବ, ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ନେଇ ଯୋଜନା ଅଛି। ମୁଖ୍ୟ ସଚିବ କହିଛନ୍ତି, 2025ରୁ 2030 ସୁଦ୍ଧା ମଧ୍ୟ ଏହାର 4128 କୋଟି ଟଙ୍କାର ଖର୍ଚ୍ଚ କରାଯିବ। ବିମାନ ବନ୍ଦର ଏବଂ ହେଲିକପ୍ଟର ବିକାଶ, ରକ୍ଷଣାବେକ୍ଷଣ ଏବଂ ଟେକ୍ନିସିଆନ ପାଇଲଟ ଶିକ୍ଷା ମଧ୍ୟରେ କାର୍ଯ୍ୟ ଦକ୍ଷତା ବୃଦ୍ଧି କରାଯିବ। ଏହି ଯୋଜନା ଓଡ଼ିଶାକୁ ପୂର୍ବ ଭାରତ ଏକ ବିକଶିତ ବିମାନ ଚଳାଇବା ନେଇ କେନ୍ଦ୍ର ସରକାର ଭାବରେ ସ୍ଥାନ ଦେବା ନେଇ ସହଯୋଗ କରିବ।